ଇସ୍ରୋର ମହାକାଶ ପର୍ଯ୍ୟଟନ ଯୋଜନା। ସମସ୍ତେ କରିପାରିବେ ମହାକାଶ ଯାତ୍ରା। ଯାତ୍ରା ପାଇଁ ଖର୍ଚ୍ଚ ହେବ କୋଟି କୋଟି ଟଙ୍କା। କେବଳ ବୈଜ୍ଞାନିକ ନୁହନ୍ତି, ବର୍ତ୍ତମାନ ଆପଣ ମଧ୍ୟ ମହାକାଶର ଯାତ୍ରା କରିପାରିବେ। ଏଥିପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ବର୍ତ୍ତମାନ କେବଳ ମହାକାଶରେ ବିଜ୍ଞାନ ନୁହେଁ, ମହାକାଶ ପର୍ଯ୍ୟଟନ ପାଇଁ ଏକ ସୁଯୋଗ ମଧ୍ୟ ଦେଉଛି। ମହାକାଶ ପର୍ଯ୍ୟଟନ ଅର୍ଥ ମହାକାଶକୁ ଯାତ୍ରା ଏବଂ ଏହା ମାଧ୍ୟମରେ ଲୋକମାନେ ବର୍ତ୍ତମାନ ସ୍ପେସ୍ ଭ୍ରମଣ ଅନୁଭବ କରିପାରିବେ। ଜଣେ ସାଧାରଣ ଲୋକ ପରିଦର୍ଶନ ପାଇଁ ନିକଟସ୍ଥ ସ୍ଥାନକୁ ଯାଆନ୍ତି। ଜଣେ ଧନୀ ବ୍ୟକ୍ତି ପରିଦର୍ଶନ କରିବାକୁ ଅନ୍ୟ ଦେଶକୁ ଯାତ୍ରା କରନ୍ତି। ପୂର୍ବରୁ ଲୋକମାନେ ଦ୍ୱୀପ ପରିଦର୍ଶନ କରିବା ପାଇଁ ବହୁ ଦୂର ସ୍ଥାନକୁ ଯାଉଥିଲେ, କିନ୍ତୁ ଆଜିକାଲି ବୁଲିବା ପାଇଁ ଅନେକ ନୂତନ ବିକଳ୍ପ ବାହାରିଛି। ଏହି ବିକଳ୍ପ କେବଳ କହିବା ପାଇଁ ନୁହେଁ, ବରଂ ସତରେ ପ୍ରମାଣିତ ହୋଇଛି। ବାସ୍ତବରେ ଏହି ଭ୍ରମଣ ବିଶ୍ୱ ବାହାରର ଭ୍ରମଣ। ଧନୀ ଲୋକମାନେ କିଛି ସମୟର ମନୋରଞ୍ଜନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ପ୍ରସ୍ତୁତ ହୋଇଯାଆନ୍ତି। ତେବେ ସେହି ଟଙ୍କାରେ ଆପଣ ମହାକାଶ ବୁଲି ଯାଇପାରିବେ, କାରଣ ସ୍ପେସ୍ ଟୁରିଜିମ୍ ଦେଉଛି ମହାକାଶ ବୁଲିବାର ସୁଯୋଗ। 1961 ମସିହାରେ ପ୍ରଥମ ଥର ପାଇଁ ଜଣେ ମଣିଷ ମହାକାଶକୁ ଅତି ନିକଟରୁ ଦେଖିଥିଲେ। ସେ ହେଉଛନ୍ତି ସୋଭିଏତ ୟୁନିୟନର ଜ୍ୟୋତିର୍ବିଜ୍ଞାନୀ ୟୁରି ଗାଗାରିନ୍। ସେବେଠାରୁ ସୌର ପ୍ରଣାଳୀ ଏବଂ ଅନ୍ୟାନ୍ୟ ଗ୍ରହ ବୁଝିବା ପାଇଁ ଅନେକ ମହାକାଶ ମିଶନ ଆସିଛି। ସମୟ ସହିତ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାରେ ମଧ୍ୟ ଅଗ୍ରଗତି ହୋଇଛି। ଆଜି କେବଳ ମହାକାଶରେ ବିଜ୍ଞାନ ନୁହେଁ, ମହାକାଶ ପର୍ଯ୍ୟଟନ ପାଇଁ ଏକ ସୁଯୋଗ ମଧ୍ୟ ଖୋଲିଛି। ମହାକାଶ ପର୍ଯ୍ୟଟନ ଅର୍ଥ ମନୋରଞ୍ଜନ ପାଇଁ ମହାକାଶକୁ ଯାତ୍ରା। ଏହା ମାଧ୍ୟମରେ ଲୋକମାନେ ଟଙ୍କା ଦେଇ ସ୍ପେସ୍ ଭ୍ରମଣ ଅନୁଭବ କରିପାରିବେ। ଏହାର ଉଦ୍ଦେଶ୍ୟ ହେଉଛି ମନୋରଞ୍ଜନ। ଅନେକ କମ୍ପାନୀ ମହାକାଶକୁ ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତେବେ ଏଥିପାଇଁ ଆପଣଙ୍କୁ ଖର୍ଚ୍ଚ କରିବାକୁ ହେବ କୋଟି କୋଟି ଟଙ୍କା। ଯେହେତୁ ମହାକାଶ ଭ୍ରମଣ ଦୁନିଆ ବାହାରେ, ତେଣୁ ତାର ମୂଲ୍ୟ ମଧ୍ୟ ସବୁ ଭ୍ରମଣଠାରୁ ସର୍ବାଧିକ ଅଟେ। ବର୍ତ୍ତମାନ କେବଳ ଅଳ୍ପ କିଛି କମ୍ପାନୀ ଲୋକଙ୍କୁ ମହାକାଶକୁ ଯାତ୍ରା କରିବାରେ ସଫଳ ହୋଇଛନ୍ତି। ଏଗୁଡ଼ିକ ମଧ୍ୟରେ କମ୍ପାନୀଗୁଡ଼ିକ ସ୍ପେସ୍ ପାଇଁ ଭିନ୍ନ ଅର୍ଥ ରଖିଥାଏ। ଏହାର ଅର୍ଥ ହେଉଛି, ଏହି ସମସ୍ତ ମହାକାଶ ଯାନ ବିଭିନ୍ନ ଉଚ୍ଚତାରେ ଯାତ୍ରା କରେ। ଏହି ସ୍ପେସ୍ ଟୁରିଜିମ୍ କମ୍ପାନୀଗୁଡ଼ିକର ଅଧିକାଂଶ ଟିକେଟ୍ ମୂଲ୍ୟ ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ବିଲିୟନର ବ୍ୟବସାୟୀ ସାର୍ ରିଚାର୍ଡ ବ୍ରାନସନଙ୍କ ଭିର୍ଜିନ୍ ଗାଲାକ୍ଟିକ୍ ମହାକାଶ ପର୍ଯ୍ୟଟନର ଏକ ପ୍ରସିଦ୍ଧ ନାମ। ଏଥିରେ ଯାତ୍ରୀଙ୍କ ଟିକେଟ୍ 2 କୋଟିରୁ ଆରମ୍ଭ ହୋଇଥାଏ। ଏଥିସହିତ ଆମାଜନ ପ୍ରତିଷ୍ଠାତା ଜେଫ୍ ବେଜୋସ୍ ବ୍ଲୁ ଅରିଜିନର ସ୍ପେସ୍ ଟ୍ରାଭେଲ କମ୍ପାନୀର ମୂଲ୍ୟ ଏପର୍ଯ୍ୟନ୍ତ ସ୍ଥିର କରାଯାଇନାହିଁ। କେତେକ ରିପୋର୍ଟ ଅନୁଯାୟୀ ଏହି ଟିକେଟର ମୂଲ୍ୟ 2.5 କୋଟି ଟଙ୍କା ହୋଇପାରେ। ମହାକାଶ ପର୍ଯ୍ୟଟନର ବଢୁଥିବା ବଜାର ମଧ୍ୟରେ ବର୍ତ୍ତମାନ ଭାରତ ମଧ୍ୟ ଏହି ବଜାରରେ ପ୍ରବେଶ କରିବାକୁ ପ୍ରସ୍ତୁତ ହେଉଛି। ରିପୋର୍ଟ ଅନୁଯାୟୀ ଯାତ୍ରୀଙ୍କ ପାଇଁ 6 କୋଟି ଟଙ୍କା ବ୍ୟୟରେ 2030 ସୁଦ୍ଧା ଭାରତ ସ୍ପେସ୍ ଏଜେନ୍ସି ଇସ୍ରୋ ମହାକାଶ ପର୍ଯ୍ୟଟନ ଆରମ୍ଭ କରିବାକୁ ଯୋଜନା କରୁଛି। Bureau report, rising Odisha.